ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ତମେ ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ସେକେଣ୍ଡ ପାର୍ଟଟିକୁ ଦେଖିବା। ଆଜିର ବିଷୟବସ୍ତୁ ହେଉଛି ପଦାର୍ଥର ଭୌତିକ ପ୍ରକୃତି। ଏଥିରେ ଆମେ ପଦାର୍ଥ କିପରି ଗଠିତ, ସେଇ କନସେପ୍ଟକୁ ବୁଝିବା। ତେବେ ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। କିଛି ପ୍ରଶ୍ନ ଥିଲେ ତାକୁ କମେଣ୍ଟ ସେକ୍ସନରେ ପଚାରି ବୁଝ। ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏବେ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ସ୍ଲାଇଡ୍। ପଦାର୍ଥର ଭୌତିକ ପ୍ରକୃତି। ପଦାର୍ଥ ବିଷୟରେ ଆମେ ପ୍ରିଭିୟସ୍ ସେକ୍ସନରେ କିଛିଟା ଜିନିଷ ଜାଣିଥିଲେ। ଆମେ କ'ଣ ଜାଣିଥିଲେ? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ଆମେ କ'ଣ କହିଥିଲେ? ପଦାର୍ଥ ବୋଲି କହିଥିଲେ। ପଦାର୍ଥର କ'ଣ କ'ଣ ଥାଏ? ବସ୍ତୁତ୍ୱ ଥାଏ ଆଉ ଆୟତନ ଥାଏ। ଆଉ ପଦାର୍ଥକୁ ତାର ବସ୍ତୁତ୍ୱ ଓ ଆୟତନ ଅନୁସାରେ ହିଁ ମାପ କରାଯାଏ। ତେବେ ଆଜି ଆମେ ଜାଣିବା ପଦାର୍ଥ କେମିତି ଗଠିତ, ପଦାର୍ଥ କାହାକୁ ନେଇକି ଗଠିତ। ଏଇ ଯେଉଁ ପ୍ରଶ୍ନ ଅଛି କି ପଦାର୍ଥ କାହାକୁ ନେଇକି ଗଠିତ, ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଭିନ୍ନ ଦାର୍ଶନିକମାନେ ନିଜର ଭିନ୍ନ ଭିନ୍ନ ମତ ସବୁ ଦେଇଥିଲେ। ୟାକୁ ନେଇକି ମୁଖ୍ୟତଃ ଦୁଇଟା ମତ ପ୍ରଚଳିତ ଥିଲା। ଆରିଷ୍ଟୋଟଲଙ୍କ ଭଳି କିଛି ଦାର୍ଶନିକ କ'ଣ କହୁଥିଲେ ନା ପଦାର୍ଥ କାଠ ଆଉ କାଚ ଭଳିଆ ଅବିଚ୍ଛିନ୍ନ। କିନ୍ତୁ ଡେମୋକ୍ରିଟସଙ୍କ ଭଳି କିଛି ଦାର୍ଶନିକ କହୁଥିଲେ ଯେ ପଦାର୍ଥ ବାଲି ଭଳିଆ କଣିକା ବିଶିଷ୍ଟ। ତେବେ ସାଧାରଣତଃ ଆମେ ଯେତେବେଳେ କାଠ, କାଚ, ଜଳ ଏଇସବୁ ପଦାର୍ଥକୁ ଦେଖୁ, ଆମେ ତାକୁ ଅବିଚ୍ଛିନ୍ନ ବୋଲି ଭାବୁ। କିନ୍ତୁ ଭାବ, ଯଦି ଆମେ ପ୍ରତ୍ୟେକ ପଦାର୍ଥକୁ ଭାଙ୍ଗି ଭାଙ୍ଗିକା ଚାଲିବା, ଆମେ କ'ଣ ପାଇବା? ଫର୍ ଏକ୍ଜାମ୍ପଲ୍ କାଚ। ଆମେ ଯଦି କାଚକୁ ଭାଙ୍ଗି ଭାଙ୍ଗିକା ଚାଲିବା, ଆମେ ଏମିତି ଗୋଟେ କଣିକା ପାଇବା ଯାହାକୁ ଯଦି ଆମେ ଫର୍ଦର ଭାଙ୍ଗିବା, ତେବେ ଆମେ ଯାହା ପାଇବା ସେଟାକୁ ଆଉ କାଚ ଆମେ କହିପାରିବାନି। କାରଣ ହେଉଛି ସେଇ ଯେଉଁ କଣିକାଟା ଆମେ ପାଇବା, ତାକୁ ଯଦି ଫର୍ଦର ଭାଙ୍ଗିବା, ତେବେ ଯେଉଁଟା ଆମେ ପାଇବା ତାର କାଚର ଗୁଣ କିଛି ନଥିବ। ତେବେ ଏଇ ଯେଉଁ ପ୍ରଶ୍ନ କି ପଦାର୍ଥ ଅବିଚ୍ଛିନ୍ନ ନା କଣିକା ବିଶିଷ୍ଟ, ୟାର ଉତ୍ତର ଆମକୁ ମିଳିଲା 1827 ମସିହାରେ ହେଇଥିବା ଗୋଟେ ପରୀକ୍ଷାରୁ। ସେ ପରୀକ୍ଷାଟା କିଏ କରିଥିଲେ? ସ୍କଟଲ୍ୟାଣ୍ଡର ଉଦ୍ଭିଦ ବିଜ୍ଞାନୀ ରବର୍ଟ ବ୍ରାଉନ୍। ତ ରବର୍ଟ ବ୍ରାଉନ୍ ଯେଉଁ ପରୀକ୍ଷା କରିଥିଲେ, ସେଥିରେ ସେ କ'ଣ କରିଥିଲେ? ସିଏ କ'ଣ କଲେ ନା ଜଳରେ କିଛି ପରାଗରେଣୁକୁ ପକାଇଲେ ଆଉ ତାକୁ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିଲେ। ଆଉ ସେ କ'ଣ ଦେଖିଲେ? ପରାଗରେଣୁ ଗୁଡ଼ିକ ଇତସ୍ତତ ଅନିୟମିତ ଭାବରେ ଗତି କରୁଛନ୍ତି। ସାଧାରଣତଃ ଆମେ କ'ଣ ଦେଖିଛନ୍ତି? ଏୟାରରେ କିଛି ଛୋଟ ଛୋଟ ଡଷ୍ଟ ପାର୍ଟିକଲ ଯେଉଁ ହେଲା କିମ୍ବା ପାଣିରେ କିଛି ହାଲକା ଜିନିଷ ଯାହାକୁ ପକାଇ ଦିଆଗଲା, ସେ କ'ଣ ହୁଏ? ଅନିୟମିତ ଭାବରେ ଗତି କରିଥାଏ। ତେବେ ତରଳ ହେଉ କିମ୍ବା ଗ୍ୟାସୀୟ ମାଧ୍ୟମରେ ହେଉ, ଭାସୁଥିବା କଣିକା ଯେଉଁ ଏଇଭଳିଆ ଅନିୟମିତ ଗତି କରନ୍ତି, ସେଇଟାକୁ ରବର୍ଟ ବ୍ରାଉନଙ୍କ ନାମ ଅନୁସାରେ ବ୍ରାଉନିଆନ ମୋସନ ବୋଲି କୁହାଯାଏ। ତେବେ ରବର୍ଟ ବ୍ରାଉନ୍ ଯେଉଁ ଦେଖିଥିଲେ କି ଯେ ପରାଗରେଣୁ ଗୁଡ଼ିକ ଜଳରେ ଭାସି ବୁଲୁଛନ୍ତି ଆଉ ଅନିୟମିତ ଭାବରେ ଗତି କରୁଛନ୍ତି, ସେଇ ଗତିକୁ କ'ଣ କୁହାଗଲା? ବ୍ରାଉନିଆନ ମୋସନ ବୋଲି କୁହାଗଲା। ତେବେ ପରାଗରେଣୁ ଗୁଡ଼ିକ ଜଳରେ ଯେଉଁଭଳିଆ ଅନିୟମିତ ଗତି କରୁଛନ୍ତି, ସେଟା କ'ଣ ପାଇଁ ସେଇ ଗତି ସବୁ କରୁଛନ୍ତି, ତାର ଉତ୍ତର ରବର୍ଟ ବ୍ରାଉନ୍ ଦେଇପାରିନଥିଲେ। କିନ୍ତୁ 1905 ମସିହାରେ ଆଲବର୍ଟ ଆଇନଷ୍ଟାଇନ୍ ୟାର ଉତ୍ତର ଦେଲେ। ଆଉ ସେ କହିଲେ, ବହୁତ ଗୁଡ଼ିଏ ଗତିମାନ ଜଳ କଣିକାକୁ ନେଇକି ଜଳ ଗଠିତ, ଆଉ ଏଇ ଗତିମାନ ଜଳ କଣିକାର ଧକ୍କା ଫଳରେ ପରାଗରେଣୁ ଗୁଡ଼ିକ ଅନିୟମିତ ଭାବରେ ଗତି କରୁଛନ୍ତି। ତେବେ ଆଇନଷ୍ଟାଇନଙ୍କର ଏଇ ଯେଉଁ ବ୍ୟାଖ୍ୟା ରହିଲା, ସେଇଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ? ଆମେ ଏଇଥିରୁ ଜାଣିପାରିଲେ ଯେ ପଦାର୍ଥ କଣିକା ବିଶିଷ୍ଟ ଏବଂ ପ୍ରତ୍ୟେକ ପଦାର୍ଥ ନିରନ୍ତର ଗତିମାନ କଣିକାକୁ ନେଇ ଗଠିତ। ପଦାର୍ଥ ଯଦି କଣିକା ବିଶିଷ୍ଟ, ତେବେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, ସେଇଟା ଚାଲ ଆମେ ଏବେ ଜାଣିବା। ପଦାର୍ଥର କଣିକା ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର। ଚାଲ ଗୋଟେ ସିମ୍ପଲ ପରୀକ୍ଷା କରିକି ଆମେ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେଥିପାଇଁ 100 ମିଲିଲିଟର ଜଳ ନେବା ଆଉ ସେଥିରେ 2ରୁ 3ଟି ପୋଟାସିୟମ ପରମାଙ୍ଗାନେଟର ସ୍ଫଟିକକୁ ଦ୍ରବୀଭୂତ କରିବା। ଏବେ ଆଉ ଗୋଟେ ପାତ୍ରରେ 90 ମିଲିଲିଟର ଜଳ ନେବା ଆଉ ସେଥିରେ ପୋଟାସିୟମ ପରମାଙ୍ଗାନେଟ ଦ୍ରବୀଭୂତ ଜଳରୁ 10 ମିଲିଲିଟର କାଢ଼ିକି ସେଥିରେ ମିଶାଇବା। ଏମିତି 3ରୁ 4 ଥର କରିକି ପୋଟାସିୟମ ପରମାଙ୍ଗାନେଟର ଦ୍ରବଣକୁ ଲଘୁକରଣ ବା ଡାଇଲ୍ୟୁଟ୍ କରିବା।
ଆଉ ଡାଇଲ୍ୟୁସନ୍ ବା ଲଘୁକରଣ ପରେ ଜଳର ରଙ୍ଗ କ'ଣ ରହୁଛି, ତାକୁ ଲକ୍ଷ୍ୟ କରିବା। ତେବେ ଏଇ ପରୀକ୍ଷାଟା କଲା ପରେ ଆମେ କ'ଣ ଦେଖିବା? ଆମେ ଦେଖିବା ଯେ ଲଘୁକରଣ ସତ୍ତ୍ୱେ ଦ୍ରବଣର ରଙ୍ଗ ରଙ୍ଗୀନ ହୋଇ ରହିଛି। ତେବେ ଏହାର କାରଣ କ'ଣ? ୟାର କାରଣ ହେଉଛି ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକ ଯେଉଁ ଅଛି, ସେଇ ସ୍ଫଟିକ ଅସଂଖ୍ୟ କ୍ଷୁଦ୍ର କଣିକାକୁ ନେଇକି ତିଆରି ହେଇଛି। ଆଉ ଆମେ ଯେତେବେଳେ ଲଘୁକରଣ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକ ଗୁଡ଼ା ବିଭାଜିତ ହେଇଯାଇକି ବହୁତ ଛୋଟ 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 କଣିକାରେ ଡିଭାଇଡ଼ ହେଇଯାଉଛି, ଯାହାଫଳରେ ଯେଉଁ ଲଘୁକରଣ କଲା ସତ୍ତ୍ୱେ ଦ୍ରବଣର ରଙ୍ଗ କ'ଣ ରହୁଛି? ରଙ୍ଗୀନ ହେଇକି ରହୁଛି। ତେବେ ଏଇ ଯେଉଁ ପରୀକ୍ଷାରୁ ଆମେ ଜାଣିପାରିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅତ୍ୟନ୍ତ କ୍ଷୁଦ୍ର। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଯେଉଁଥିରେ କି ଆମେ ଜାଣିପାରିବା କି ଯେ ପଦାର୍ଥର ଯେଉଁ କଣିକା ଅଛି, ସେଗୁଡ଼ା କେତେ କ୍ଷୁଦ୍ର। ତ ଆମେ ଗୋଟେ ବୁନ୍ଦା ଜଳକୁ ଦେଖିବା। ଗୋଟେ ବୁନ୍ଦା ଜଳ କେତେ ଛୋଟ? ବହୁତ ଛୋଟ। ଆଉ ସେଇ ଗୋଟେ ବୁନ୍ଦା ଜଳରେ ହିଁ 1.67 into 10 to the power 21ରୁ ଅଧିକ ସଂଖ୍ୟକ ଜଳକଣା ରହିଛି। ତେବେ ଆମେ ଏଇଥିରୁ ହିଁ ଜାଣିପାରୁଛନ୍ତି କି ଯେ ଯେଉଁ କଣିକା ରହିଛି, ପଦାର୍ଥର ଯେଉଁ କଣିକା ରହିଛି, ସେଗୁଡ଼ିକ କେତେ ଛୋଟ। ତେବେ ଆଜି ଆମ କ୍ଲାସ୍କୁ ଆମେ ଏଇଠି ରଖିବା। ଆମେ ଆଜି କ'ଣ ଜାଣିଲେ, ସେଇଟା ଆଗେ ଦେଖିନେବା। ଆଜି ଆମେ ଜାଣିଲେ ଯେ ଆମ ଚତୁଃପାର୍ଶ୍ୱରେ ଯାହା ବି ସବୁ ପଦାର୍ଥ ରହିଛି, ସେଗୁଡ଼ା କାହାକୁ ନେଇକି ତିଆରି ହେଇଛି? କଣିକାକୁ ନେଇକି ତିଆରି ହେଇଛି। ଆଉ ସେଇ କଣିକା ଗୁଡ଼ିକ ବହୁତ ଛୋଟ ବୋଲି ଆମେ ଜାଣିଲେ। ଆଶା କରୁଛି ସବୁ କନସେପ୍ଟ ତମେ ଆଜି କ୍ଲିଅର ହେଇପାରିଥିବ। ଯଦି ମନରେ କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନିଶ୍ଚୟ ଉତ୍ତର ଦେବି। ତେବେ ଆଜି ଆମେ ଏଇଠି ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।